Hello friends, welcome to Odisha Study Center. ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆପଣମାନେ ସବୁଦିନ ଯଦି ପାଠ ପଢ଼ୁଛନ୍ତି, ତାହେଲେ ଏହି 25ଟି ପ୍ରଶ୍ନରୁ 12ଟି ପ୍ରଶ୍ନ ଠିକ୍ କରିକି ଦେଖାନ୍ତୁ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ଜିକେ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Dandeli Wildlife Sanctuary is in which state? Dandeli Wildlife Sanctuary କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କର୍ଣ୍ଣାଟକ। ଡାଣ୍ଡେଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କର୍ଣ୍ଣାଟକ ରାଜ୍ୟରେ ରହିଛି। Next, Baltoro Glacier is located in? Baltoro Glacier କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି କାରାକୋରମ ମାଉଣ୍ଟେନ୍ ରେଞ୍ଜ। ବାଲ୍ଟୋରୁ ଗ୍ଲାସିୟର କାରାକୋରମ ମାଉଣ୍ଟେନ୍ ରେଞ୍ଜରେ ଅବସ୍ଥିତ। Next, when did India adopt the International Tsunami Warning System? କେତେ ମସିହାରେ India International Tsunami Warning System adopt କରିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 2006। 2006 ମସିହାରେ India International Tsunami Warning System adopt କରିଥିଲା। Next, which hill station's name means place of the thunderbolt? କେଉଁ ହିଲ୍ ଷ୍ଟେସନର ନାମ ମାନେ ହେଉଛି ପ୍ଲେସ୍ ଅଫ୍ the ଥଣ୍ଡରବୋଲ୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି ଦାର୍ଜିଲିଂ। ଦାର୍ଜିଲିଂ ହିଲ୍ ଷ୍ଟେସନର ନାମ ମାନେ ହେଉଛି place of the thunderbolt. Next, the state which tops in production of mustard seed is? ସୋରିଷ ମଞ୍ଜି ଉତ୍ପାଦନରେ କେଉଁ ରାଜ୍ୟ ଉପରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। ସୋରିଷ ମଞ୍ଜି ଉତ୍ପାଦନରେ ରାଜସ୍ଥାନ ରାଜ୍ୟ ଉପରେ ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, where is the deepest part of the world ocean located? World ଓସିଆନର ଡିପେଷ୍ଟ ପାର୍ଟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ପାସିଫିକ୍ ଓସିଅନ୍। ୱାର୍ଲଡ ଓସିଆନର ଡିପେଷ୍ଟ ପାର୍ଟ ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। Next, which is the best suited soil for the cultivation of rice? Rice ଚାଷ ପାଇଁ ବେଷ୍ଟ ସୁଇଟେଡ୍ ସଏଲ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଆଲୁଭିଆଲ ସଏଲ୍। ରାଇସ୍ ଚାଷ ପାଇଁ ବେଷ୍ଟ ସୁଇଟେଡ୍ ସଏଲ୍ ହେଉଛି alluvial soil. Next, where is the oldest working refinery? Oldest working refinery କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଦିଗବଇ। ଦିଗବଇ ଆସାମରେ ଅବସ୍ଥିତ। ତ କେତେ ମସିହାରେ ଷ୍ଟାର୍ଟ ହେଇଥିଲା ନା ଷ୍ଟାର୍ଟ ହେଇଥିଲା 1901 ମସିହାରେ। କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା ନା ବାଇ ବ୍ରିଟିଶମାନଙ୍କ ଦ୍ୱାରା। ଓଲ୍ଡେଷ୍ଟ ୱାର୍କିଂ ରିଫାଇନରୀ ରହିଛି ଦିଗବଇ ଆସାମରେ, ଷ୍ଟାର୍ଟ ହେଇଥିଲା 1901 ମସିହାରେ। କାହା ଦ୍ୱାରା ନା ବାଇ ବ୍ରିଟିଶ ଦ୍ୱାରା। Next, the construction of the Tehri Dam is done across the which river? Tehri Dam କେଉଁ ନଦୀ ଉପରେ ତିଆରି ହୋଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଭାଗୀରଥି। ତେହେରି ଡ୍ୟାମ୍ କେଉଁଠାରେ ରହିଛି ନା ଉତ୍ତରାଖଣ୍ଡରେ। ତେହେରି ଡ୍ୟାମ୍ ହେଉଛି ଇଣ୍ଡିଆର highest dam, highest dam in India. Tehri Dam ହେଉଛି ଇଣ୍ଡିଆର ହାଏଷ୍ଟ ଡ୍ୟାମ୍। ତେହେରି ଡ୍ୟାମ୍ ରହିଛି ଉତ୍ତରାଖଣ୍ଡ ରାଜ୍ୟରେ। ତେହେରି ଡ୍ୟାମ୍ ଭାଗୀରଥି ନଦୀ ଉପରେ ରହିଛି। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in which state the Koyna hydro power project is located? Koyna hydro power project କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମହାରାଷ୍ଟ୍ର। କୋୟନା ହାଇଡ୍ରୋ ପାୱାର ପ୍ରୋଜେକ୍ଟ ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, in which state is the Khanger Ghati National Park?
ଖଙ୍ଗେର ଘାଟି ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଛତିଶଗଡ଼। ଖଙ୍ଗେର ଘାଟି ନ୍ୟାସନାଲ୍ ପାର୍କ ଛତିଶଗଡ଼ ରାଜ୍ୟରେ ରହିଛି। Next, which of the following city is the center for the manufacturing of the penicillin? Penicillin ତିଆରି କରିବା ପାଇଁ ସେଣ୍ଟର କେଉଁ ସିଟିରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ପିମ୍ପାରି। ପିମ୍ପାରି କେଉଁଠାରେ ଅବସ୍ଥିତ ନା ମହାରାଷ୍ଟ୍ରରେ। ପେନିସିଲିନ୍ ତିଆରି କରିବା ପାଇଁ ସେଣ୍ଟର ପିମ୍ପାରି ସିଟିରେ ରହିଛି। ପିମ୍ପାରି ମହାରାଷ୍ଟ୍ରରେ ଅବସ୍ଥିତ। Next, where is the Jawaharlal Nehru Port situated? Jawaharlal Nehru Port କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ମୁମ୍ବାଇ। ଜବାହରଲାଲ ନେହେରୁ ପୋର୍ଟକୁ ଆଉ କ'ଣ କୁହାଯାଏ ନା ନବସେବା ପୋର୍ଟ ମଧ୍ୟ କୁହାଯାଏ। ଜବାହରଲାଲ ନେହେରୁ ପୋର୍ଟକୁ ନବସେବା ପୋର୍ଟ ମଧ୍ୟ କୁହାଯାଏ। ଜବାହରଲାଲ ନେହେରୁ ପୋର୍ଟ ମୁମ୍ବାଇରେ ରହିଛି। Next, the most important uranium mine of India is located at? ଇଣ୍ଡିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁରାନିୟମ୍ ମାଇନ୍ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଜଡ଼ୁଗଡ଼ା। ଜଡ଼ୁଗଡ଼ା କେଉଁଠାରେ ଅବସ୍ଥିତ ନା ଝାଡ଼ଖଣ୍ଡରେ। ଇଣ୍ଡିଆରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁରାନିୟମ୍ ଖଣି ଜଡ଼ୁଗଡ଼ାଠାରେ ଅବସ୍ଥିତ। ଜଡ଼ୁଗଡ଼ା ଝାଡ଼ଖଣ୍ଡରେ ରହିଛି। Next, which state of India has the largest percentage of poors? ଇଣ୍ଡିଆରେ କେଉଁ ରାଜ୍ୟରେ ଅଧିକ ଗରିବ ରହିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଛତିଶଗଡ଼। ଇଣ୍ଡିଆରେ ଛତିଶଗଡ଼ ରାଜ୍ୟରେ ଗରିବର ପରସେଣ୍ଟେଜ ଅଧିକ ରହିଛି। Next, the 38th parallel separates. 38ତମ parallel କାହା କାହାକୁ ସେପାରେଟ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି North Korea and South Korea. North Korea ଏବଂ ସାଉଥ କୋରିଆକୁ 38th parallel separate କରୁଛି। Next, the tropical grassland of Africa are known as. ଆଫ୍ରିକାର ଟ୍ରପିକାଲ ଗ୍ରାସଲ୍ୟାଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସାଭାନାଜ। ଆଫ୍ରିକାର ଟ୍ରପିକାଲ ଗ୍ରାସଲ୍ୟାଣ୍ଡକୁ ସାଭାନାଜ କୁହାଯାଏ। Next, mining is placed in which sector of economy? ଇକୋନୋମିର କେଉଁ ସେକ୍ଟରରେ ମାଇନିଂ ଯାଉଛି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରାଇମେରୀ ସେକ୍ଟର। ଇକୋନୋମିର ପ୍ରାଇମେରୀ ସେକ୍ଟରରେ ମାଇନିଂ ଯାଉଛି। Next, which of the following latitudes passes through India? ନିମ୍ନଲିଖିତ ମଧ୍ୟରୁ କେଉଁ ଲାଟିଚ୍ୟୁଡ୍ ଇଣ୍ଡିଆ ଦେଇ ପାସ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି Tropic of Cancer. Tropic of Cancer India ଦେଇ ପାସ୍ କରୁଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Sati system was abolished by. Sati system କିଏ ଉଠାଇ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ୱିଲିୟମ ବେଣ୍ଟିକ୍। ସେ କେତେ ମସିହାରେ ସତୀ ସିଷ୍ଟମ୍ ଉଠାଇ ଦେଇଥିଲେ ନା 1829 ମସିହାରେ। ସତୀ ସିଷ୍ଟମ୍ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଉଠାଇ ଦେଇଥିଲେ 1829 ମସିହାରେ। Next, in which session of Congress the demand of Purna Swaraj was accepted as the aim of the Congress? କଂଗ୍ରେସର କେଉଁ ସେସନରେ କଂଗ୍ରେସର ଏମ୍ ପାଇଁ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ ଆକ୍ସେପ୍ଟ କରାଯାଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ନାଗପୁର ସେସନ୍। ନାଗପୁର ସେସନ୍ କେତେ ମସିହାରେ ହେଇଥିଲା ନା 1920 ମସିହାରେ। କଂଗ୍ରେସର ନାଗପୁର ସେସନରେ କଂଗ୍ରେସର ଏମ୍ ପାଇଁ ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ ଆକ୍ସେପ୍ଟ କରାଯାଇଥିଲା। ନାଗପୁର ସେସନ୍ ହେଇଥିଲା 1920 ମସିହାରେ। Next, go back to Vedas, this slogan given by. Go back to Vedas ଏହି ସ୍ଲୋଗାନ କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦୟାନନ୍ଦ ସରସ୍ୱତୀ। ଗୋ ବ୍ୟାକ୍ ଟୁ ବେଦଜ ଏହି ସ୍ଲୋଗାନ ଦେଇଥିଲେ ଦୟାନନ୍ଦ ସରସ୍ୱତୀ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in which year Mahatma Gandhi was first arrested during Satyagraha? ସତ୍ୟାଗ୍ରହ ସମୟରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେତେ ମସିହାରେ ଆରେଷ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1908। ସତ୍ୟାଗ୍ରହ ସମୟରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ 1908 ମସିହାରେ ଆରେଷ୍ଟ ହେଇଥିଲେ। ତ ସେତେବେଳେ ସେ ସାଉଥ ଆଫ୍ରିକାରେ ଥିଲେ।
Next, the first Indian selected for Indian Civil Service was? ତ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ପ୍ରଥମେ କେଉଁ ଭାରତୀୟ ସିଲେକ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସତ୍ୟେନ୍ଦ୍ରନାଥ ଟାଗୋର। ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ସତ୍ୟେନ୍ଦ୍ରନାଥ ଟାଗୋର ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ସିଲେକ୍ଟ ହେଇଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the person who represented India in the Second Round Table Conference. Second Round Table କନଫରେନ୍ସରେ ଇଣ୍ଡିଆରେ କେଉଁ ବ୍ୟକ୍ତି ରିପ୍ରେଜେଣ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସରୋଜିନୀ ନାଇଡୁ। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ କେତେ ମସିହାରେ ହେଇଥିଲା ନା 1931 ମସିହାରେ। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଇଣ୍ଡିଆରେ ସରୋଜିନୀ ନାଇଡୁ ରିପ୍ରେଜେଣ୍ଟ ହେଇଥିଲେ। ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା 1931 ମସିହାରେ। Next, first telegraph line started in India. ଇଣ୍ଡିଆରେ କେତେ ମସିହାରେ ପ୍ରଥମ ଟେଲିଗ୍ରାଫ ଲାଇନ୍ ଷ୍ଟାର୍ଟ ହେଇଥିଲା? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।